ଶିଶୁ ମନ୍ଦିର ଏକ ଏପରି ଅନୁଷ୍ଠାନ, ଯିଏ ସମାଜରେ ସଂସ୍କାର ଆଣିବା ସହ ମଣିଷ ତୋଳିବାର ରାହା ଦେଖାଇଥାଏ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦରମହକୁମାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ବେଶ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ମୁଖ୍ୟ ବକ୍ତା ଭାବରେ ଦାମନଯୋଡ଼ି ସ୍ଥିତ ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଡାକ୍ତର ଅଶୋକ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ, ବିଡ଼ିଓ ଅଶ୍ବିନୀ ମହାପାତ୍ର, ତହସିଲଦାର ଯଦୁମଣି ନାୟକ, ସରପଞ୍ଚ ରେବତୀ କୁନ୍ଦାରିଆ, ଥାନା ଅଧିକାରୀ ରଘୁନାଥ ମାଝୀ, ବରିଷ୍ଠ ସେବାୟତ ତ୍ରିନାଥ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶିଶୁ ମନ୍ଦିରର ରୌପ୍ୟ ଜୟନ୍ତୀ ଅବସରରେ ଦୀର୍ଘ 25 ବର୍ଷର ବିବରଣୀ ପାଠ କରିଥିଲେ ପରିଚାଳନା କମିଟିର ସମ୍ପାଦକ ପ୍ରଦୀପ ପଣ୍ଡା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଡାକ୍ତର ଅଶୋକ କୁମାର ମହାନ୍ତି ଶିଶୁ ମନ୍ଦିର ସମ୍ବନ୍ଧରେ ସବିଶେଷ ତଥ୍ୟ ପ୍ରଦାନ କରିବା ସହ ଶିଶୁ ମନ୍ଦିର ଏକ ଏପରି ଅନୁଷ୍ଠାନ, ଯିଏ ବିନା ସରକାରୀ ସହାୟତାରେ ବହୁ ଛାତ୍ରଛାତ୍ରୀଙ୍କୁ ସମାଜରେ ସଂସ୍କାର ଆଣିବା ସହ ମଣିଷ ତୋଳିବାର ରାହା ଦେଖାଇଛି ବୋଲି ମତ ପୋଷଣ କରିଥିଲେ।
ମୁଁ ହେଲି ଡକ୍ଟର ଅଶୋକ କୁମାର ମହାନ୍ତି, ଦାମନଯୋଡ଼ିରୁ ଆସିଛି ମୁଖ୍ୟ ବକ୍ତା ହେଇକରି। ତେଣୁ ଏ ଉପାନ୍ତ ଅଞ୍ଚଳରେ, ନାରାୟଣପାଟଣା ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ସରସ୍ୱତୀ ବିଦ୍ୟା ମନ୍ଦିର ଗଢ଼ି ଉଠିବା ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର କଥା। ଭାରତୀୟ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାକୁ ଆଧାରିତ ନେଇକରି ଏଇ ଯେଉଁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଗୋଟାଏ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ଚାଲିଛି, 2020 ନୂତନ ଶିକ୍ଷାନୀତି ଅନୁସାରେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ଗୋଟେ ଶିକ୍ଷାର ଫଲ୍ଗୁ ପ୍ରବାହମାନ ହେଉଛି। ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ପ୍ରବାହମାନ ହେଇଛି, ନାରାୟଣପାଟଣା ତାର ଝଲକ ଆଜି ରୌପ୍ୟ ଜୟନ୍ତୀରେ ଦେଖିବାକୁ ମିଳିଲା। 25 ବର୍ଷ ତଳୁ ଆରମ୍ଭ କରିଥିବା ତାଙ୍କର ସମସ୍ତ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ଆଚାର୍ଯ୍ୟ ଆଚାର୍ଯ୍ୟମାନେ, ଅଭିଭାବକମାନେ ଆଉ ଦିବ୍ୟ ଏଇ ଶିଶୁମାନଙ୍କର ଗହଣରେ ଏଇ ଯେଉଁ ବିଦ୍ୟା ମନ୍ଦିରଟା ଗଢ଼ି ଉଠିଛି, ସତେ ଯେପରି ଗୋଟେ ମନ୍ଦିର ଭଳି ତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ରୌପ୍ୟ ଜୟନ୍ତୀ ଥିଲା। ଆମେମାନେ ନାଚିଲୁ ବୋଲି ଆମକୁ ବହୁତ ଖୁସି ଅଛି। କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ କେତେ ଦିନ ବହୁତ ଦିନକୁ ଖୋଲା ହେଲା ବୋଲି ମଧ୍ୟ ଖୁସି ଲାଗୁଛି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାରାୟଣପାଟଣା କହୁଛି। ମୋ ନାଁ ବିଷ୍ଣୁପ୍ରିୟା ସରକାର ଏବଂ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଆଜି ଆମ ବିଦ୍ୟାଳୟରେ 25ତମ ରୌପ୍ୟ ଜୟନ୍ତୀ ଥିଲା, ହେଲେ ଆମେ ସବୁ ନାଚିଲୁ। ଆମ ସମସ୍ତଙ୍କୁ ବହୁତ ଆନନ୍ଦ ଲାଗିଲା।
ଦୀର୍ଘ 25 ବର୍ଷ ମଧ୍ୟରେ ବହୁ ଘାତ ପ୍ରତିଘାତ ଦେଇ ନାରାୟଣପାଟଣାର ଶିଶୁ ମନ୍ଦିର ଶିକ୍ଷାନୁଷ୍ଠାନର ଗଠନ ହୋଇ ହଜାର ହଜାର ଛାତ୍ରଛାତ୍ରୀ ନିର୍ମାଣ କରିଥିବା କମିଟିର ସଭାପତି ଶ୍ରୀଯୁକ୍ତ ରମେଶ ଦାସ ନିଜ ବକ୍ତବ୍ୟରେ କହିଥିଲେ। ବିଧାୟକ ଦ୍ରୋଣାଚାର୍ଯ୍ୟଙ୍କ ଆଖ୍ୟା ଦେଇ ଭବିଷ୍ୟତରେ ନିଜକୁ ଗଢ଼ି ତୋଳିବାକୁ ପରାମର୍ଶ ଦେଇ ସରକାରଙ୍କ 5T ଅଧୀନରେ ଶିକ୍ଷାର ବିକାଶ ପାଇଁ ବହୁ ପଦକ୍ଷେପ ହାତକୁ ନିଆଯାଉଥିବା ସେ ସୂଚନା ଦେଇଥିଲେ। ଏଥିସହ ଅନୁଷ୍ଠାନକୁ ଏକ ଶ୍ରେଣୀଗୃହ ନିର୍ମାଣ ପାଇଁ ନିଜ ବିଧାୟକ ପାଣ୍ଠିରୁ ଅର୍ଥ ଦାନ କରି ଏକ ଶ୍ରେଣୀଗୃହ ନିର୍ମାଣ କରିବାକୁ ଘୋଷଣା କରିଥିଲେ।
ମୁଁ ହେଲି ପ୍ରଦୀପ କୁମାର ପଣ୍ଡା, ବ୍ୟକ୍ତିଗତ ଶିକ୍ଷକତା କରେ। ମୁଁ ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିର ନାରାୟଣପାଟଣାର ସମ୍ପାଦକ ଭାବେ ପରିଚାଳନା କମିଟି ରହିଅଛି। ଆଗାମୀ ପିଢ଼ିର ଯେଉଁମାନେ ଏଇ ଶିଶୁ ମନ୍ଦିର ସ୍ଥାପନା କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଯେହେତୁ ସେମାନଙ୍କର କଷ୍ଟ, ସେମାନଙ୍କର ଯେଉଁ କଷ୍ଟ ସହିକି ଆମ ପାଇଁ ଏଇ ଛୋଟିଆ ମନ୍ଦିରଟେ ତିଆରି କରିଥିଲେ, ତାହା ଆଜି ଯୌବନ ଅବସ୍ଥାରେ ପହଞ୍ଚିଛି। ମୁଁ ସେମାନଙ୍କୁ ଆମ ଶିଶୁ ମନ୍ଦିର ପରିବାର ତରଫରୁ ଧନ୍ୟବାଦ ଦେବି।
ମୋ ନାଁ ଶ୍ରୀବତ୍ସ ମହାନ୍ତି। ଏଇ ଯେଉଁ ବର୍ତ୍ତମାନ ଆଜିକର ମାହୋଲରେ ଯେଉଁ ଅଛନ୍ତି, ଯେଉଁଟାକି ଦୀର୍ଘ 25 ବର୍ଷ ପୂର୍ବେ 1998 ମସିହାର ଯେଉଁ ତିନିଟି ଗୁରୁଜୀକୁ ନେଇକରି ଆରମ୍ଭ ହୋଇଥିଲା ଏ ଅନୁଷ୍ଠାନ। ତିନିଟି ଗୁରୁଜୀ ଆଉ ଜଣେ ଭଉଣୀ ଗୁରୁମା। ଆଉ ଗୁରୁଜୀମାନଙ୍କ ଭିତରେ ମୋ ନାଁ ଶ୍ରୀବତ୍ସ ମହାନ୍ତି, ତା ସହିତ ମୋ ସହିତ ଆମର ଥିଲେ ଅସିତ କୁମାର ମାଲାକାର ଭାଇ ଆଉ ରଞ୍ଜିତ କୁମାର ପାଢ଼ୀ, ତତ୍ସହିତ ଆମର ଭଉଣୀ ଜଣେ ଥିଲେ ସସ୍ମିତା ପ୍ରଧାନ। ଯେଉଁଟାକି ନାରାୟଣପାଟଣାର ଗୋଟେ କ୍ଲବ୍ ଘର, ବ୍ଲକ କଲୋନୀ, ଯେଉଁଟାକି ବର୍ତ୍ତମାନ ଅଧୁନା ଚାଲିଛି ବ୍ଲକ କଲୋନୀ, ସେଇଠାରେ ଗୋଟିଏ କୋଠରୀ ମଧ୍ୟରେ ଆମେ ପ୍ରଥମେ ପ୍ରାରମ୍ଭ, ବୋଧ, ପ୍ରଥମ ଏମିତି ତିନିଟା ଶ୍ରେଣୀ ଆରମ୍ଭ କରିଥିଲୁ।
ତାପରେ ପରେ ଦେଖିଲୁ କିଛି 3 ବର୍ଷ 4 ବର୍ଷ ପରେ ଏଇ ଯେଉଁ ସ୍ଥାନ ଦେଖୁଛୁ, ସେଇ ସ୍ଥାନ ପାଇଁ ବୋଲି ଆମେ ଜାଗା ଚିହ୍ନଟ କଲୁ। ବହୁତ କଷ୍ଟ ସତ୍ତ୍ୱେ ନାରାୟଣପାଟଣା ସେହିପରି ବଦାନ୍ୟ ବ୍ୟକ୍ତିମାନଙ୍କର ଆମର ଯେଉଁ କରୁଣ କାହାଣୀ ସେମାନଙ୍କ ଆଗରେ ବଖାଣିଥିଲୁ। ଶିଶୁ ମନ୍ଦିର ପାଇଁ ଖଣ୍ଡେ ଦାନ ଜମି ଖଣ୍ଡେ ଦିଅ ଦିଅ ବୋଲେ ପରିଶେଷରେ ସେମାନଙ୍କର କଣ୍ଠରେ ସରସ୍ୱତୀଙ୍କର ବିଜୟ ହେଇଥିଲା। ଫଳରେ ଏଇ ଯେଉଁ ଜମିଟିକୁ ଆମେ କିଛି ଟଙ୍କା ଦେଇ ସେମାନଙ୍କ ଠାରୁ କିଣିଥିଲୁ।
ମୁଁ ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିର ନାରାୟଣପାଟଣାରେ ଆସିଲି, ପ୍ରଥମେ ଶିଶୁ ମନ୍ଦିର କେବଳ ନାଁ ଏକା ଥିଲା, କିନ୍ତୁ ତା'ର କୌଣସି ସ୍ଥିତି ନଥିଲା ପ୍ରଥମେ। ଆଉ ବହୁ ବାଧା ବିଘ୍ନ ସତ୍ତ୍ୱେ ପରିଚାଳନା କମିଟିର ସହଯୋଗରେ ଆଉ ଚେଷ୍ଟାରେ ଶିଶୁ ମନ୍ଦିରକୁ ଜାଗା ନିରୂପଣ କରାଗଲା। ଜାଗା ନିରୂପଣ ହେଲା ପରେ ଶିଶୁଙ୍କର ପାଠ ପଢ଼ିବାର ମାନକୁ ଧ୍ୟାନ ଦିଆଗଲା। ରୌପ୍ୟ ଜୟନ୍ତୀ 25 ବର୍ଷ ପରେ ପାଳନ କଲା। ମୋତେ ନିମନ୍ତ୍ରଣ ଥିଲା, ମୁଁ ଆସିଲି, ବହୁତ ଖୁସି ମଧ୍ୟ ଲାଗୁଛି।
ପରିଶେଷରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଅନୁଷ୍ଠିତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ 25 ବର୍ଷ ଭିତରେ ସେବା ଦେଇଥିବା ପୁରାତନ ଗୁରୁଜୀ ଗୁରୁମାଙ୍କ ସମ୍ବର୍ଦ୍ଧନା ମାନପତ୍ର ସହ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଛାତ୍ରଛାତ୍ରୀମାନେ ନାଚ ଗୀତ ପରିବେଷଣ କରି ସମସ୍ତଙ୍କ ମନ ମୋହିଥିଲେ। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।